ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 4 ତାରିଖ ରବିବାର। ଆଜି ଦିନ ପ୍ରଥମ ଖବର ଆସୁଛି କାଳବୈଶାଖୀ। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା। ଆସନ୍ତା 6ରୁ 7 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର। କାଳବୈଶାଖୀ ଅନେକ ଜିଲ୍ଲାରେ ତାଣ୍ଡବ ରଚିବା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି ଏବଂ ଗଞ୍ଜାମର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିସହିତ କୁଆପଥର ମାଡ଼ ଏବଂ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ମନ୍ଦିର ବେଢ଼ା ଫଟୋ ଭାଇରାଲ। ପୁଣି ଥରେ ଭାଇରାଲ ହେଲା ଲିଙ୍ଗରାଜ ମନ୍ଦିର ବେଢ଼ା। କଡ଼ା ସୁରକ୍ଷା ସତ୍ତ୍ୱେ ମନ୍ଦିର ବେଢ଼ାର ଫଟୋ ଭାଇରାଲ ହୋଇଛି। ବଲିଉଡ ଅଭିନେତ୍ରୀ ସସ୍ମିତା ସେନ ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ମନ୍ଦିର ବେଢ଼ା ଭିତରେ ଫଟୋ ମଧ୍ୟ ଉଠାଇଥିଲେ। ସସ୍ମିତାଙ୍କ ଫଟୋ ଉଠାଇଥିବା ସେବାୟତ ସୋସିଆଲ ମିଡିଆରେ ଏହି ଫଟୋକୁ ସେୟାର କରିଛନ୍ତି। ତାଙ୍କର ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ଶିଳ୍ପା ସେଟ୍ଟୀଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏପରିକି କିଛି ରାଜନେତାଙ୍କ ଫଟୋ ମଧ୍ୟ ବେଢ଼ା ଭିତରେ ଭାଇରାଲ ହେବା ପରେ ମନ୍ଦିର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, 17 ଦିନିଆ ଚାରିଧାମ ଯାତ୍ରାରେ ଭାରତ ଗୌରବ ଡିଲକ୍ସ ଟ୍ରେନରେ ଯାତ୍ରା କରିବେ ତୀର୍ଥଯାତ୍ରୀ। ଗୌରବ ଡିଲକ୍ସ ଟ୍ରେନରେ ଚାରିଧାମ ଯାତ୍ରା କରିବାର ମଜା ନେବେ ତୀର୍ଥଯାତ୍ରୀ। 17 ଦିନିଆ ଚାରିଧାମ ଯାତ୍ରାରେ ଭାରତ ଗୌରବ ଡିଲକ୍ସ ଟ୍ରେନରେ ଯାତ୍ରା କରିବେ ତୀର୍ଥଯାତ୍ରୀ। ବିଶେଷ କରି ଭାରତରେ ଚାରିଧାମ କହିଲେ ବଦ୍ରିନାଥ, ଜଗନ୍ନାଥ ଧାମ, ପୁରୀ, ରାମେଶ୍ୱରମ ଏବଂ ଦ୍ୱାରିକାକୁ ବୁଝାଇଥାଏ। ତେବେ ଦେଶର ଏହି ଚାରିଧାମକୁ ଟ୍ରେନରେ ଯାତ୍ରା କରିବା ପାଇଁ ଆଗେଇ ଆସିଛି ଭାରତୀୟ ରେଳ। ତେବେ ଚଳିତ ବର୍ଷ 17 ଦିନିଆ ଚାରିଧାମ ଭାରତ ଗୌରବ ଡିଲକ୍ସ ଯାତ୍ରା ମେ ମାସ 27 ତାରିଖରେ ଦିଲ୍ଲୀର ସଫଦରଜଙ୍ଗ ରେଳ ଷ୍ଟେସନରୁ ଆରମ୍ଭ ହେବ। ଏହା ଅଧୀନରେ ବଦ୍ରିନାଥ, ମାନାଗ୍ରାମ, ନରସିଂହ ମନ୍ଦିର, ଯୋଶୀମଠ, ଋଷିକେଶ, ପୁରୀ ଜଗନ୍ନାଥ ମନ୍ଦିର, ପୁରୀ ବେଳାଭୂମି, କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବିଚ୍, ରାମନାଥ ସ୍ୱାମୀ ଏବଂ ଧନୁଷକୋଡ଼ି, ରାମେଶ୍ୱରମ ଏବଂ ଦ୍ୱାରିକାନାଥ, ସୋମନାଥ ଜ୍ୟୋତିର୍ଲିଙ୍ଗ ପରି ସ୍ଥାନଗୁଡ଼ିକ ପରିଭ୍ରମଣ କରିବାର ସୁଯୋଗ ପାଇବେ ତୀର୍ଥଯାତ୍ରୀ। ଏହି ଯାତ୍ରାରେ ଯାଉଥିବା ଯାତ୍ରୀମାନଙ୍କୁ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର, ପୁନେର ଭୀମଶଙ୍କର ମନ୍ଦିର ଏବଂ ନାସିକର ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପରିଦର୍ଶନରେ ମଧ୍ୟ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଘନାଉଛି ଦୀଘା ଜଗନ୍ନାଥ ମନ୍ଦିର ବିବାଦ। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ଘନେଇବାରେ ଲାଗିଛି। ଏନେଇ ଶନିବାର ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ଦାରୁ ବ୍ୟବହାର ନେଇ ତଦନ୍ତ ହେବ। ଦାରୁ କିପରି ଗଲା ତଦନ୍ତ ହେବା ପରେ ସବୁ ସ୍ପଷ୍ଟ ହେବ। ଜଗନ୍ନାଥ ମନ୍ଦିର କରିବାରେ କିଛି ଅସୁବିଧା ନାହିଁ, ହେଲେ ଦାରୁ କିପରି ଦୀଘାରେ ପହଞ୍ଚିଲା ତାର ତଦନ୍ତ ନିଶ୍ଚିତ ହେବ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଏଟିଏମ୍ ସେବା, ବାଲାନ୍ସ ଚେକ୍ କରିବା ପାଇଁ ମଧ୍ୟ ଦେବାକୁ ପଡ଼ିବ ଚାର୍ଜ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଏଟିଏମ୍ କାରବାର ଚାର୍ଜ ବୃଦ୍ଧି କରିଛନ୍ତି। ଏହାଛଡ଼ା ବ୍ୟାଙ୍କ ମାଗଣା ଏଟିଏମ୍ ବ୍ୟବହାର ସୀମା ବୃଦ୍ଧି କରିଛନ୍ତି। ବ୍ୟାଙ୍କର ଏହି ନୂତନ ନିୟମ ମେ 1ଠାରୁ କାର୍ଯ୍ୟକାରୀ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗାଇଡଲାଇନ ଅନୁସାରେ ବ୍ୟାଙ୍କମାନେ ଏଟିଏମ୍ ଚାର୍ଜର ସଂଶୋଧିତ ଫି ଲାଗୁ କରିଛନ୍ତି। ବ୍ୟାଙ୍କଗୁଡ଼ିକର ଏହି ପଦକ୍ଷେପ ପରେ ମାଗଣା କାରବାର ସୀମା ପରେ ଏଟିଏମ୍ରୁ ନଗଦ ଉଠାଣ ମହଙ୍ଗା ହୋଇଯାଇଛି। ନୂଆ ନିୟମ ଅନୁଯାୟୀ ଟଙ୍କା ଉଠାଣ ହେଉ ବା ବାଲାନ୍ସ ଚେକ୍, ସବୁ ସେବା ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଚାର୍ଜ। ମାଗଣା ସୀମା ପରେ ପ୍ରତ୍ୟେକ ଏଟିଏମ୍ କାରବାର ପାଇଁ କାରବାର ପିଛା ସର୍ବାଧିକ 23 ଟଙ୍କା ଚାର୍ଜ ବା ଶୁଳ୍କ ଲାଗିବ। ଏହା ଉପରେ ପୃଥକ ଭାବରେ ଟିକସ ଆଦାୟ କରାଯିବ। ଏ ପର୍ଯ୍ୟନ୍ତ ଏହି ଶୁଳ୍କ 21 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ପିଓକେରେ ହଜାରେ ମାଦ୍ରାସା ବନ୍ଦ। ପହଲଗାମ ପ୍ରତିଶୋଧ ନେବାକୁ ଆକ୍ସନ ମୋଡକୁ ଆସିଥିବା ଭାରତ ଆକ୍ରମଣ ପରଠାରୁ ଆତଙ୍କୀକୁ ଏବଂ ଆତଙ୍କୀକୁ ପୋଷିଥିବା ଦେଶ ପାକିସ୍ତାନକୁ ପାନେ ଦେବାକୁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଭାରତର ଆକ୍ସନ ଏତେ ଉଗ୍ର ରୂପ ନେଲାଣି ଯେ ପାକିସ୍ତାନ ଭାବିଲାଣି କି ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଆଉ ଖୁବ୍ ଶୀଘ୍ର ଆକ୍ରମଣ ମଧ୍ୟ କରିବ। ତେଣୁ ଭାରତର ଆକ୍ରମଣ ଏବଂ ସମ୍ଭାବ୍ୟ ଯୁଦ୍ଧର ଭୟ ପାକିସ୍ତାନକୁ ଘାରିଥିବା ବେଳେ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ପାକିସ୍ତାନ ପିଓକେରେ ଏମର୍ଜେନ୍ସି ପରି ପରିସ୍ଥିତି ସୃଷ୍ଟି କରିଛି। ଡରରେ 1000 ମାଦ୍ରାସାକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଆତଙ୍କୀଙ୍କ ଶିବିର ଭାବି ଭାରତ ଏସବୁ ମାଦ୍ରାସାକୁ ଟାର୍ଗେଟ କରିପାରେ ବୋଲି ଆଗୁଆ ଅନୁମାନ କରି ଏସବୁ ବନ୍ଦ କରିଦିଆଯାଇଛି। ତା ସହ 10 ଦିନ ଯାଏଁ ପିଓକେରେ ଧାର୍ମିକ ଆୟୋଜନ ଉପରେ ମଧ୍ୟ କଟକଣା ଲଗାଯାଇଛି। ପାକିସ୍ତାନ ଏବେ ବଡ଼ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ଆଉ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ପାକିସ୍ତାନ ସହ ଆମଦାନୀ ରପ୍ତାନୀ ଛିନ୍ନ କଲା ଭାରତ। ପାକିସ୍ତାନ ସହ ଆମଦାନୀ ରପ୍ତାନୀକୁ ଛିନ୍ନ କଲା ଭାରତ। ପାକିସ୍ତାନ କୌଣସି ସାମଗ୍ରୀ ଭାରତକୁ ଆସିବ ନାହିଁ। ସେହିପରି ଭାରତରୁ କୌଣସି ସାମଗ୍ରୀ ପାକିସ୍ତାନକୁ ଯିବ ନାହିଁ। ବାଣିଜ୍ୟ ମନ୍ତ୍ରାଳୟ କହିଛି ଯେ ଏବେ ପାକିସ୍ତାନରୁ ଆମଦାନୀ ରପ୍ତାନୀ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପୂର୍ବରୁ ପ୍ରତ୍ୟକ୍ଷ ବାଣିଜ୍ୟ କାରବାର ବନ୍ଦ ଥିଲା, କିନ୍ତୁ ଏବେ ପରୋକ୍ଷରେ ବାଣିଜ୍ୟ ମଧ୍ୟ ବନ୍ଦ ହୋଇଯାଇଛି। ଏହା ପାକିସ୍ତାନ ପାଇଁ ଏକ ବଡ଼ ଆଘାତ ସାବ୍ୟସ୍ତ ହେବ। ଭାରତର ବାଣିଜ୍ୟ ମନ୍ତ୍ରାଳୟ ଭାରତରୁ ଆମଦାନୀ କିମ୍ବା ରପ୍ତାନୀ କରାଯିବ ନାହିଁ ଏପରି ଉତ୍ପାଦ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏପରି ଉତ୍ପାଦ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ବାଣିଜ୍ୟ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁଯାୟୀ ଭାରତ ପାକିସ୍ତାନରୁ ସମସ୍ତ ସାମଗ୍ରୀର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆମଦାନୀକୁ ତତ୍କାଳ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାର କଡ଼ା ନିର୍ଦ୍ଦେଶ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ବିରୋଧରେ କଠୋର ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ସେନା, ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନା ହାଇ ଆଲର୍ଟ ମୋଡରେ ଅଛନ୍ତି।
ଭାରତୀୟ ନୌସେନା ଆରବ ସାଗରରେ ସତର୍କ ରହିଛି ଏବଂ ଯୁଦ୍ଧାଭ୍ୟାସ କରୁଛି। ଭାରତୀୟ ନୌସେନା ଶନିବାର ପାକିସ୍ତାନ ପାଇଁ ନିଜର ସାମୁଦ୍ରିକ କ୍ଷେତ୍ର ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁସାରେ ପାକିସ୍ତାନୀ ପତାକା ଉଡ଼ାଉଥିବା କୌଣସି ଜାହାଜକୁ ଭାରତର କୌଣସି ବନ୍ଦରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଭାରତୀୟ ପତାକା ଉଡୁଥିବା କୌଣସି ଜାହାଜ ପାକିସ୍ତାନର କୌଣସି ବନ୍ଦରକୁ ଯିବ ନାହିଁ। ଭାରତ ସରକାରଙ୍କ ଜାହାଜ ଚଳାଚଳ ମହାନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସିନ୍ଧୁ ନଦୀ ଉପରେ ଡ୍ୟାମ୍ ନିର୍ମାଣ କଲେ ଧ୍ୱଂସ କରିଦେବୁ, ପୁଣି ଭାରତକୁ ପାକିସ୍ତାନର ଧମକ। ପହଲଗାମ ଆତଙ୍କୀ ହମଲାକୁ ନେଇ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ପୁଣି ଭାରତକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରିଛି ପାକିସ୍ତାନ। ପଡ଼ୋଶୀ ଦେଶର ପ୍ରତିରକ୍ଷା ମନ୍ତ୍ରୀ ପୁଣି ଥରେ ଭାରତକୁ ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ ସିନ୍ଧୁ ନଦୀ ଉପରେ କୌଣସି ଡ୍ୟାମ୍ ନିର୍ମାଣ କରେ କିମ୍ବା ପାଣି ରୋକିବାକୁ ଚେଷ୍ଟା କରେ, ତେବେ ଡ୍ୟାମ୍ ନଷ୍ଟ କରିଦେବୁ। ଉଲ୍ଲେଖନୀୟ, ପହଲଗାମ ଆତଙ୍କୀ ହମଲା ପରେ ଭାରତ ପକ୍ଷରୁ ଗୋଟିଏ ପରେ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖି ଚିହିଁକି ଉଠିଛି ପାକିସ୍ତାନ। ବିଶେଷ କରି ପାକିସ୍ତାନକୁ ଭାରତ ଦ୍ୱାରା ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ହେବା ଚିନ୍ତା ବେଶ ଘାରିଛି। କେନ୍ଦ୍ର ସରକାର ସିନ୍ଧୁ ନଦୀର ଗୋଟିଏ ବୁନ୍ଦା ପାଣି ପାକିସ୍ତାନକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପଡ଼ୋଶୀ ଦେଶର ଜଳସଙ୍କଟ ଉତ୍ପନ୍ନ ହେବାର ସମ୍ଭାବନା ବଢ଼ିଯାଇଛି। ଏହି କ୍ରମରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଧମକ ଦେଇ କହିଛନ୍ତି, ଯଦି ଭାରତ ସିନ୍ଧୁ ନଦୀର ଜଳ ଅଟକାଇବା ପାଇଁ ଡ୍ୟାମ୍ ନିର୍ମାଣ କରେ, ତେବେ ପାକିସ୍ତାନ ଏହାକୁ ଧ୍ୱଂସ କରିଦେବ। ଏକ ସାକ୍ଷାତକାରରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଉତ୍ତେଜନାମୂଳକ ଭାଷଣ ଦେଇ ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଅଛି ନିଟ୍ ପରୀକ୍ଷା। ମେଡିକାଲ ସିଟ୍ ପାଇଁ ହୋଟେଲରେ ଚାଲିଥିଲା ଡିଲ୍। ଖବର ପାଇ ମାଡ଼ି ବସିଲା କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ମେଡିକାଲ କଲେଜ ମ୍ୟାନେଜମେଣ୍ଟ ସିଟ୍ ବିକ୍ରି କରୁଥିବା ଦଲାଲ gang. Commissionerate police special crime unit ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି। ଲକ୍ଷାଧିକ ଟଙ୍କା ନେଇ ବିଭିନ୍ନ ଘରୋଇ କଲେଜରେ ମ୍ୟାନେଜମେଣ୍ଟ କୋଟା ସିଟ୍କୁ ଡିଲ୍ କରି ବିକ୍ରି କରୁଥିଲା ଏହି ଗ୍ୟାଙ୍ଗ। କିଛି ଆଶାୟୀଙ୍କ ସହ ଡିଲ୍ କରିବା ବେଳେ ଧରିଲା ପୋଲିସ। ପାତ୍ରପଡ଼ା ଅଞ୍ଚଳର ଏକ ବାର୍ରେ ଡିଲ୍ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ଗ୍ୟାଙ୍ଗ ସହ ଏକାଧିକ ନାମୀଦାମୀ ବିଶ୍ୱବିଦ୍ୟାଳୟର ମ୍ୟାନେଜମେଣ୍ଟ ଲୋକଙ୍କ ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପହଲଗାମ ଆତଙ୍କୀ। ଶ୍ରୀଲଙ୍କା ଭଣ୍ଡାରନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଖାନ ତଲାସି। ଚେନ୍ନାଇରୁ କଲମ୍ବୋ ପହଞ୍ଚିଥିବା ଏକ ବିମାନ ବନ୍ଦରରେ ଛାନଭିନ କରାଯାଇଛି। ସୂଚନା ଅନୁସାରେ ବିମାନରେ ପହଲଗାମ ଆତଙ୍କୀଙ୍କ ଆକ୍ରମଣ ସମ୍ପୃକ୍ତ କିଛି ଆତଙ୍କୀ ଥିବା ନେଇ ଆଶଙ୍କା ପ୍ରକାଶ ପାଇବା ପରେ ଏହି ଖାନ ତଲାସି କରାଯାଇଛି। ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ବିମାନ ଅବତରଣ କରିବା ମାତ୍ରକେ ଖାନ ତଲାସି କରାଯାଇଛି। ଗତକାଲି ସକାଳ 11:50ରେ ଅବତରଣ କରିଥିଲା ଶ୍ରୀଲଙ୍କା ଏୟାରଲାଇନ୍ସର ବିମାନ UL 112। ବିମାନରେ ଜଣେ ସନ୍ଦିଗ୍ଧ ଥିବା ନେଇ କଲମ୍ବୋ ବିମାନ ବନ୍ଦରକୁ ସୂଚନା ଦେଇଥିଲା ଚେନ୍ନାଇ କଣ୍ଟ୍ରୋଲ ରୁମ୍। ତେବେ ଘଟଣାକୁ ନେଇ ଅଧିକ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ସବୁ ସରକାରୀ ଅଫିସରଙ୍କ ଘରେ ଲାଗିବ ସୌର ପ୍ୟାନେଲ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ସୂଚନା। ଅଧିକ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପାଇଁ ଆସିବ ପଲିସି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ସେ କହିଛନ୍ତି ଯେ ସରକାରୀ ଅଫିସରଙ୍କ ଘରେ ଲାଗିବ ସୌର ପ୍ୟାନେଲ। ସେ ଆହୁରି ମଧ୍ୟ କହିଛନ୍ତି, ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ ହେବ। ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବେ। ବଜାରରେ ଇଭି ଗାଡ଼ିର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ପେଟ୍ରୋଲ ଖର୍ଚ୍ଚରୁ କମ୍ କରୁଛି। ଏଥିପାଇଁ ବର୍ତ୍ତମାନ ନୂଆ ପଲିସି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହିଛନ୍ତି। ପରବର୍ତ୍ତୀ ଖବର ଆସୁଛି ଡେଙ୍ଗୁ ଭ୍ୟାକ୍ସିନ। ଭାରତ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଏହାର ପ୍ରଥମ ଡେଙ୍ଗୁ ଟିକା ଲଞ୍ଚ କରିବାକୁ ଯାଉଛି। ଏପରି ପରିସ୍ଥିତିରେ ଆଶା କରାଯାଉଛି ଯେ ଭାରତ ଆସନ୍ତା ବର୍ଷ ସୁଦ୍ଧା ଡେଙ୍ଗୁ ଟିକା ପାଇବ। ଏହି ଟିକା ଜାପାନୀ ଔଷଧ କମ୍ପାନୀ ଟାକେଡା ସହିତ ସହଯୋଗରେ ବିକଶିତ ହୋଇଛି ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ସମର୍ଥନ କରି ହାଇଦ୍ରାବାଦ ଭିତ୍ତିକ ବାୟୋଲୋଜିକାଲ ଇ ସହିତ ସହଯୋଗ ମାଧ୍ୟମରେ ଭାରତରେ ସ୍ଥାନୀୟ ଭାବରେ ଉତ୍ପାଦିତ ହେବ। ପରବର୍ତ୍ତୀ ଖବର, ଏମ୍ସ ଭୁବନେଶ୍ୱରର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୂର୍ଣ୍ଣ ସମର୍ଥନ ପ୍ରତିଶ୍ରୁତି। ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏବଂ ଏମ୍ସ ଭୁବନେଶ୍ୱର ଅଧ୍ୟକ୍ଷ ଡକ୍ଟର ଶୈଳେଶ କୁମାର ଲୋକସେବା ଭବନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଡକ୍ଟର ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ସହିତ ରୋଗୀ ସେବା, ଚିକିତ୍ସା ବିଜ୍ଞାନ ଏବଂ ଅନୁଷ୍ଠାନର ସମ୍ପ୍ରସାରଣ ଉପରେ ଧ୍ୟାନ ଦେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ ବିଷୟ ଉପରେ ଆଲୋଚନା କରିଥିଲେ। ବର୍ଦ୍ଧିତ ସ୍ୱାସ୍ଥ୍ୟ ସେବା ଚାହିଦା ପୂରଣ କରିବା ପାଇଁ ଏମ୍ସ ଭୁବନେଶ୍ୱର ସମ୍ପ୍ରସାରଣ ପାଇଁ ଅତିରିକ୍ତ ଜମି ଯୋଗାଇବା ମୁଖ୍ୟ ପ୍ରସଙ୍ଗ ଥିଲା। ଉନ୍ନତ ସହରାଞ୍ଚଳ ସେବା ଏବଂ ନାଗରିକ ସହାୟତା ପାଇଁ ଭୁବନେଶ୍ୱର ନଗର ନିଗମ ବିଏମ୍ସି ଅଧୀନରେ ଏମ୍ସ ଭୁବନେଶ୍ୱରକୁ ସାମିଲ କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନରୁ ଆସୁଥିବା ସମସ୍ତ ଡାକ ଏବଂ ପାର୍ସଲ ସେବା ହେଲା ବନ୍ଦ। ପହଲଗାମ ଆକ୍ରମଣ ପରେ ଭାରତ ସରକାର ପାକିସ୍ତାନ ବିରୋଧରେ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭାରତ ସରକାର ପାକିସ୍ତାନରୁ ଆସୁଥିବା ସମସ୍ତ ପ୍ରକାର ଡାକ ଏବଂ ପାର୍ସଲ ସେବାକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ବିମାନ ଏବଂ ସ୍ଥଳପଥ ମାଧ୍ୟମରେ ହେଉଥିବା ସମସ୍ତ ଡାକ ଏବଂ ପାର୍ସଲ ଆଦାନ ପ୍ରଦାନ ପାଇଁ ଲାଗୁ ହେବ। ଡାକ ବିଭାଗ ଏହି ସମ୍ପର୍କରେ ଏକ ସର୍ବଜନୀନ ନୋଟିସ୍ ଜାରି କରି ଏହି ନିଲମ୍ବନକୁ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20ରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଲେ ଶ୍ରମିକ ସଂଗଠନ। ଆଗାମୀ 20 ତାରିଖରେ ବିଭିନ୍ନ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଶ୍ରମ କୋଡ ବାତିଲ ସହିତ ଶ୍ରମିକ, କୃଷକ, କ୍ଷୁଦ୍ର ବ୍ୟବସାୟୀ, ମହିଳା, ଛାତ୍ର, ଯୁବକ ତଥା ସମଗ୍ର ଦେଶବାସୀଙ୍କର 17 ଦଫା ଦାବିକୁ ନେଇ ଏହି ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି।
ସୂଚନା ଥାଉ କି ବାମପନ୍ଥୀ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଭୁବନେଶ୍ୱର ସହର ବ୍ୟାଙ୍କ ବୀମା କେନ୍ଦ୍ର ଓ ରାଜ୍ୟ ସରକାରୀ ମଧ୍ୟବିତ୍ତ କର୍ମଚାରୀ ସଂଘର ମିଳିତ ମଞ୍ଚ, ବୀମା କେନ୍ଦ୍ର ଓ ରାଜ୍ୟ ସରକାରୀ ମଧ୍ୟବିତ୍ତ କର୍ମଚାରୀ ସଂଘର ମିଳିତ ମଞ୍ଚ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ତର୍ଜାତିକ ଶ୍ରମିକ ଦିବସ ଅନୁଷ୍ଠିତ ସାଧାରଣ ସଭାରେ ଏହି ଡାକରା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଦିଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ, ସବୁ ସେବାୟତ ନିଯୋଗକୁ ନୋଟିସ୍। ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗ, ସମସ୍ତ ସେବାୟତ ନିଯୋଗ ସଭାପତି ସମ୍ପାଦକଙ୍କୁ ନୋଟିସ୍। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ପକ୍ଷରୁ ଜାରି ହେଲା ନୋଟିସ୍। ଦିଘାଠାରେ ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ନେଇ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ପାଇଁ ନୋଟିସ୍ ଜାରି କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଆଜି ଅପରାହ୍ନ 5ଟା ସୁଦ୍ଧା ଲିଖିତ ଭାବରେ ଜଣାଇବାକୁ ନିର୍ଦ୍ଦେଶ ହୋଇଛି। ଦିଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବାଡ଼ଗ୍ରାହୀମାନେ ବୈଠକରେ ସାମିଲ ହୋଇଥିଲେ। ଏଥିସହ ସମସ୍ତ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନୋଟିସ୍ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ପରବର୍ତ୍ତୀ ଖବର, ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ଦାବି କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା କଠୋର ନିଷ୍ପତ୍ତିକୁ ଦେଖି ପାକିସ୍ତାନ ଭୟଭୀତ ରହିଛି। ତେବେ ଏହି ଉତ୍ତେଜନା ସମୟରେ ଗତକାଲି ପାକିସ୍ତାନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିବା ଦାବି କରିଛି। ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ନାମ ଅବଦାଲି। ପାକିସ୍ତାନ ସୋନମିଆନ ରେଞ୍ଜରେ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ସମ୍ଭବତଃ ପାକିସ୍ତାନର ପରମାଣୁ ସମକ୍ଷ କ୍ଷେପଣାସ୍ତ୍ର ବାହିନୀର ତଦାରଖ କରୁଥିବା Army Strategic Force Command SFC ଅଧୀନରେ କରାଯାଇଥିବା ଅପରେସନାଲ ୟୁନିଟ୍ର ପରୀକ୍ଷଣର ଏକ ଅଂଶ ଥିଲା। ପରବର୍ତ୍ତୀ ଖବର, ଯିଏ ବିଜୟ ଦିବସକୁ ଯିବେ ତାଙ୍କର ମୃତ୍ୟୁ ନିଶ୍ଚିତ, ଜେଲେନ୍ସ୍କିଙ୍କ ଧମକ। ଚଳିତ ଥର ରୁଷିଆର ବିଜୟ ଦିବସ ସମାରୋହକୁ ନେଇ ସାରା ବିଶ୍ୱର ନଜର ମସ୍କୋ ଉପରେ ନିବନ୍ଧ ରହିଛି। ଏହା ସହିତ ୟୁକ୍ରେନ ସହିତ ବଢୁଥିବା ଉତ୍ତେଜନା ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ରୁଷିଆରେ ମେ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ଦିବସ ପରେଡ ସମ୍ପର୍କରେ ୟୁକ୍ରେନ ଏକ ବଡ଼ ମନ୍ତବ୍ୟ ଦେଇଛି। ଜେଲେନ୍ସ୍କିଙ୍କ ସରକାର ଚେତାବନୀ ଦେଇଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବିଶ୍ୱ ନେତାମାନଙ୍କ ଜୀବନ ବିପଦରେ ପଡ଼ିପାରେ ଏବଂ ୟୁକ୍ରେନ ସେମାନଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଏହି ମନ୍ତବ୍ୟ ପରେ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆରସିବି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ଏହି ମ୍ୟାଚ୍କୁ 2 ରନରେ ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ 213 ରନ୍ କରିଥିଲା, ଯାହାକୁ ପିଛା କରି କରି ଚେନ୍ନାଇ ସୁପର କିଙ୍ଗସ୍ 211 ରନ୍ କରିପାରିଥିଲା। ଏଥିସହ ଆରସିବି 2 ରନରେ ଏହି ମ୍ୟାଚ୍କୁ ବିଜୟ କରିନେଇଛି। ପରବର୍ତ୍ତୀ ଖବର, ଡ୍ରଗ୍ସ ଟେଷ୍ଟରେ ଫେଲ୍ ହେଲେ କଗିସୋ ରବାଡା, ଆଇପିଏଲ୍ ଭିତରେ ହେଲେ ସସ୍ପେଣ୍ଡ। କାହିଁକି ଅଧାରୁ ଆଇପିଏଲ୍ ଛାଡ଼ି ନିଜ ଦେଶକୁ ଫେରିଗଲେ ରାବାଡା? ଏହି ପ୍ରଶ୍ନ ଉପରେ ଏବେ ନୀରବତା ଭାଙ୍ଗିଛନ୍ତି ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର। ଡ୍ରଗ୍ସ ପରୀକ୍ଷାରେ ବିଫଳ ହେବା ପରେ ତାଙ୍କୁ ଆଇପିଏଲ୍ ଛାଡ଼ି ନିଜ ଦେଶ ଦକ୍ଷିଣ ଆଫ୍ରିକା ଫେରିବାକୁ ପଡ଼ିଥିଲା। ରାବାଡା ନିଜର ଭୁଲ ସ୍ୱୀକାର କରି ଏକ ବିବୃତ୍ତି ଜାରି କରିଛନ୍ତି। ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳୁଥିବା ରାବାଡା ଚଳିତ ସିଜନରେ କେବଳ 2ଟି ମ୍ୟାଚ୍ ଖେଳିପାରିଥିଲେ। ଏହାପରେ ହଠାତ୍ ଏପ୍ରିଲ 2ରେ ସେ ନିଜ ଦେଶକୁ ଫେରି ଯାଇଥିଲେ। ବ୍ୟକ୍ତିଗତ କାରଣରୁ ଫେରିଯାଇଥିବା ସେତେବେଳେ କୁହାଯାଇଥିଲା। ଶନିବାର ରାବାଡା ଏକ ବିବୃତ୍ତି ଜାରି କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଡ୍ରଗ୍ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବାରୁ ହଠାତ୍ ଆଇପିଏଲ୍ରୁ ଫେରିବାକୁ ପଡ଼ିଥିଲା। ରାବାଡା ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ତାଙ୍କୁ ଅସ୍ଥାୟୀ ଭାବରେ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପାକିସ୍ତାନୀ ମହିଳାଙ୍କୁ ବିବାହ। ତଥ୍ୟ ଲୁଚାଇବା ଅଭିଯୋଗରେ ଚାକିରିରୁ ବିଦା ହେଲେ ସିଆରପିଏଫ୍ ଯବାନ। ଜଣେ ପାକିସ୍ତାନୀ ନାଗରିକଙ୍କ ସହ ତାଙ୍କ ବିବାହକୁ ଲୁଚାଇବା ଏବଂ ଭିସାର ବୈଧତା ସରିବା ପରେ ମଧ୍ୟ ଜାଣିଶୁଣି ପାକିସ୍ତାନୀ ପତ୍ନୀଙ୍କୁ ସହଯୋଗ କରିବା ଅଭିଯୋଗରେ ଜଣେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆରପିଏଫ୍ର କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ବହିଷ୍କୃତ ସିଆରପିଏଫ୍ ଯବାନ ହେଲେ ମୁନିର ଅହମ୍ମଦ। ତାଙ୍କ କାର୍ଯ୍ୟସେବା ଆଚରଣ ନିୟମ ଉଲ୍ଲଂଘନ କରିଛି ଏବଂ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି ବୋଲି ଦର୍ଶାଇବା ସହିତ ସମ୍ପୃକ୍ତ କର୍ତ୍ତୃପକ୍ଷ ତାଙ୍କ ବହିଷ୍କାର କରିବାରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ପ୍ରଚଳନ ପ୍ରାୟ ବନ୍ଦ। 2023 ମେ 19 ତାରିଖ ସୁଦ୍ଧା ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ ମଧ୍ୟରୁ 98.24% ନୋଟ ଏବେ ଫେରାଇ ଦିଆଯାଇଛି ଏବଂ 2025 ଏପ୍ରିଲ 30ରେ କାରବାର ଶେଷ ସୁଦ୍ଧା ବ୍ୟାଙ୍କିଂ ବ୍ୟବସ୍ଥା ବାହାରେ ଥିବା ନୋଟର ମୂଲ୍ୟ 6266 କୋଟି ଟଙ୍କାକୁ ଖସି ଆସିଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ମେ 19, 2023ରେ 2000 ଟଙ୍କିଆ ନୋଟ ପ୍ରତ୍ୟାହାର ଘୋଷଣା ହେବା ବେଳକୁ ପ୍ରଚଳନରେ ଥିବା ଏ ନୋଟ ଗୁଡ଼ିକର ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ଥିଲା। ଅର୍ଥାତ୍ ସେଥିମଧ୍ୟରୁ 2%ରୁ କମ୍ ଏବେ ମଧ୍ୟ ପ୍ରଚଳନରେ ରହିଛି। 2000 ଟଙ୍କିଆ ନୋଟ ଏବେ ମଧ୍ୟ ବୈଧ ରହିଛି। ପରବର୍ତ୍ତୀ ଖବର, ବଡ଼ଚଣାରେ 15ଟି ଆର୍ଆଇ କାର୍ଯ୍ୟାଳୟ ଶିଳାନ୍ୟାସ କଲେ ରାଜସ୍ୱ ମନ୍ତ୍ରୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଦର୍ପଣ ତହସିଲ ଅଧୀନରେ 15ଟି ନୂଆ ଆର୍ଆଇ ଅଫିସ ପାଇଁ ଶିଳାନ୍ୟାସ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଦର୍ପଣ ତହସିଲ ଅଧୀନରେ 16ଟି ଆର୍ଆଇ ସର୍କଲ ରହିଛି। ଶୁକ୍ରବାର ବଡ଼ଚଣାଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ସରକାର ପର୍ଯ୍ୟାୟକ୍ରମେ ଆର୍ଆଇ ସର୍କଲକୁ ପଞ୍ଚାୟତ ସହ ସମୟାନୁସାରେ ଯୋଗ କରି ପ୍ରତି ପଞ୍ଚାୟତରେ ଆର୍ଆଇ କାର୍ଯ୍ୟାଳୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପା ରାଶି। କଟକରେ ବ୍ରିଜ୍ ସ୍ଲାବ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର ପ୍ରତି 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ଖାନନଗର ବ୍ରିଜ୍ ନିର୍ମାଣ ବେଳେ ଅଘଟଣ ଘଟିବା ଖବର ଆଉ କିଛି ସମୟ ପୂର୍ବରୁ ଆସିଥିଲା। ଏଥିରେ 5 ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଏହି 5 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।